नन्हे पंडित भिखारी हमारी पत्नी को ले गए।
ସ୍ୱାମୀ ଆଉ ୬ ସନ୍ତାନକୁ ଛାଡି ଭିକାରୀ ସହ ଫେରାର ହେଲା ପତ୍ନୀ। ଭିକ ମାଗିବାକୁ ଆସିଲା ବେଳେ ପରସ୍ପରକୁ ଜାଣିଲେ। ଏହାପରେ ଫୋନରେ କଥାବାର୍ତ୍ତା ଆରମ୍ଭ ହେଲା। କିଛି ମାସ ହେବା ପରେ ସ୍ୱାମୀ ଆଉ ୬ ସନ୍ତାନକୁ ଛାଡି ଭିକାରୀ ସହ ଫେରାର ହେଲେ ମହିଳା।
6 बच्चे हैं और 20 साल पहले शादी हुई थी और नन्हे हैं प्रेम सागर के लड़के और फिरकिया मोहल्ला है और वो पकड़े जाए, उन पर मुकदमा लिखवाया जाए, हम यही चाहते हैं और पत्नी हमारी वापस दिलवाई जाए।
ଉତ୍ତରପ୍ରଦେଶର ହରଦୋଇରେ ଘଟିଛି ଏଭଳି ଏକ ଘଟଣା। ପୀଡ଼ିତ ସ୍ୱାମୀଙ୍କ ନାମ ରାଜୁ ବୋଲି ଜଣାପଡ଼ିଥିଲା ବେଳେ ଭିକାରୀର ନାମ ନହ୍ନେ ପଣ୍ଡିତ ବୋଲି ଜଣାପଡ଼ିଛି। ଦୁହେଁ ଫେରାର ହେବା ପରେ ଏବେ କେଉଁଠି ଅଛନ୍ତି ତାହା ଜାଣିବା ପାଇଁ ଛାନଭିନ ଆରମ୍ଭ କରିଛି ପୋଲିସ। ତାଙ୍କ ଅଭିଯୋଗରେ 45 ବର୍ଷୀୟ ରାଜୁ ଲେଖିଛନ୍ତି ଯେ ତାଙ୍କ ସ୍ତ୍ରୀ ରାଜେଶ୍ୱରୀ ଏବଂ ସେମାନଙ୍କର ୬ ପିଲାଙ୍କ ସହିତ ହରଦୋଇର ହରପାଲପୁର ଅଞ୍ଚଳରେ ରହୁଥିଲେ। କିଛି ମାସ ହେଲା ନହ୍ନେ ପଣ୍ଡିତ ନାମକ ଜଣେ ଭିକାରୀ ପଡ଼ୋଶୀଙ୍କ ଘରକୁ ଭିକ ମାଗିବା ପାଇଁ ଆସିଥିଲେ। ଏହି ସମୟରେ ସେ ପ୍ରାୟତଃ ରାଜେଶ୍ୱରୀଙ୍କ ସହିତ କଥା ବି ହେଇଥିଲେ। କିଛି ଦିନ ପରେ ଏଭଳି କଥାବାର୍ତ୍ତା ହେବା ପରେ ପରସ୍ପରକୁ ନମ୍ବର ଦିଆ ନିଆ କଲେ ଏବଂ ଫୋନରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ଜାନୁଆରୀ 3ରେ ରାଜେଶ୍ୱରୀ ପରିବା କିଣିବାକୁ ଯାଉଛି ବୋଲି କହି ଆଉ ଫେରି ନଥିଲେ। ତାଙ୍କର ସନ୍ଦେହ ହେଲା ଯେ ନହ୍ନେ ପଣ୍ଡିତଙ୍କ ସହିତ ସେ ଫେରାର ହୋଇଯାଇଛନ୍ତି। ତାଙ୍କର ଏଭଳି ଅଭିଯୋଗ ପରେ ପୋଲିସ ପଣ୍ଡିତକୁ ଖୋଜିବା ଆରମ୍ଭ କରିଛି।